ଚାଲନ୍ତୁ, ଆଜି ଆମେ ମିଠାରେ ଛେନା କ୍ଷୀରି ବନେଇବା। ଇଏ ବନେଇବା ବହୁତ ଇଜି। ଘରେ ଥିବା ଅଳ୍ପ ଜିନିଷରେ ଏହା ଗୋଟେ ବନିକି ରେଡ଼ି ହେଇଯିବ। ଏହି ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ନେଇଯିବା। ଆପଣ ଏହିପରି ନନଷ୍ଟିକ୍ କଡ଼େଇ ନେବେ କି ନନଷ୍ଟିକ୍ ପଟ୍ ଗୋଟେ ନେବେ, ଯାହାଦ୍ୱାରା କି ଆମର ତଳେ ଲାଗିବନି। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଏହାକୁ ଆମେ ମଝିରେ ମଝିରେ ଗୋଳେଇ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଏହାକୁ ଫୁଟେଇବା। ଏଠି ମୁଁ 500 ଗ୍ରାମ କ୍ଷୀର ନେଇଛି। ଏହା ଫୁଟି ଫୁଟି ଯେପରି 250 ଗ୍ରାମ ରହିବ। ଏହାକୁ ଆପଣ ଅଧିକ ଫୁଟେଇବେନି। ଅଧିକ ଫୁଟେଇବା ଦ୍ୱାରା କ୍ଷୀର ଆମର ବହଳିଆ ହୋଇଯିବ, କ୍ଷୀରି ବି ଆମର ବହଳିଆ ହେଇପାରେ। ଯେହେତୁ ଆମେ ଏଠି ଛେନା କ୍ଷୀରି ବନାଉଛେ, ତ କ୍ଷୀରକୁ ଆମେ ଏହିପରି ଅଳ୍ପ ଫୁଟେଇ ନେବା। ଏହାକୁ ଆମେ ମଝିରେ ମଝିରେ ଘାଣ୍ଟି ନେବା, ଯେପରିକି ଏଥିରେ ସର ନ ପଡ଼ିବ। ଏହିପରି ଭାବେ ଆମେ ଏହାକୁ ଗୋଳେଇ ନେବା। ଏଠି ମୁଁ 300 ଗ୍ରାମ ଛେନା ନେଇଛି। ଏହାକୁ ଏବେ ମୁଁ ଦେଇଦେଉଛି। ଏହାକୁ ଆମେ ଧୀରେ ଧୀରେ ଘାଣ୍ଟି ନେବା। ଯେପରିକି ଛେନା ଆମର କ୍ଷୀରରେ ଭଲ ଭାବରେ ଫୁଟିଯିବ। ଏବେ ଆମେ ସେଥିରେ ହାଫ୍ କପ୍ ଚିନି ଦେବା। ଯେହେତୁ ମୁଁ ପଛରେ କଣ୍ଡେନ୍ସ ମିଲ୍କ ପକାଇବି, ତ ମୁଁ ଅଳ୍ପ ଚିନି ଦେଇଛି। ଏବେ ଅଳ୍ପ ଫୁଟିଗଲା ପରେ ମୁଁ ଏଠି ହାଫ୍ କପ୍ କଣ୍ଡେନ୍ସ ମିଲ୍କ ଦେଉଛି, ଯାହାଦ୍ୱାରା କି ଏହାର କଲର୍ ଅଳ୍ପ ବ୍ରାଉନ୍ ଆସିବ ଓ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏହାର କଲର୍ କେତେ ଭଲ ଆସିଲା। ଆପଣ କଣ୍ଡେନ୍ସ ମିଲ୍କ ନିଶ୍ଚୟ ଦେବେ। ଏବେ ମୁଁ ଅଳ୍ପ କାଜୁକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ପକାଇ ଦେଉଛି। ସବୁ କ୍ଷୀରିରେ ଆମେ କମ୍ପଲସରି ଗୁଜୁରାତି ଗୁଣ୍ଡ ଦେଇଥାଏ, ସେଥିପାଇଁ ମୁଁ ଏଠି 4 5ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଥିଲି, ତାକୁ ମଧ୍ୟ ଦେଇଦେଉଛି, ଯାହାଦ୍ୱାରା କି ଭଲ ଫ୍ଲେଭର୍ ଆସିବ। ଆଉ ଆମେ ଏହାକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରି ଆମର ଏବେ ବହଳିଆ ହେଇ ଆସିଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରି କ୍ଷୀରିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏହାକୁ ଫ୍ରିଜରେ ରଖିକି ସର୍ଭ କରିପାରିବେ। ଛେନା କ୍ଷୀରିଟି ଆମର ଥଣ୍ଡା ଥଣ୍ଡା ସର୍ଭ କରାଯାଏ। ଉପରେ ଆମେ କିଛି ପିସ୍ତା, କାଜୁକୁ ଦେଇ ଗାର୍ନିସିଂ କରିଦେବା। ଏହି ରେସିପିଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Thank you for watching my video.